ନମସ୍କାର, ଏସ୍ ଜେ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମନ୍ଦିର ଡାଲମା ବା ଅରୁଆ ଡାଲମା, ଯେଉଁଟାକି ଅରୁଆ ଭାତ ସହିତ ପୂଜା ପର୍ବ ଦିନମାନଙ୍କରେ ଖାଇବାକୁ ବହୁତ ଭଲ ଲାଗେ, ଯାହାକି ବିନା ପିଆଜ ରସୁଣର। ତ ସେଥିପାଇଁ ଆମେ ଏଠି ଫାଷ୍ଟ ମୁଗ ଡାଲିକୁ ହାଲକା ଭାଜି ନେବା। ସେଥିପାଇଁ ମୁଁ ଏଠି ମୁଗ ଡାଲିକୁ ହାଲକା ଭାଜି ନେଉଛି। ଆମେ ଏଠି ମିକ୍ସ ଡାଲିର ଡାଲମା କରିବା। ତ ଏଠି ଆମେ ମୁଗ ଡାଲିକୁ ଭାଜି ସାରିଲା ପରେ ସେଥି ହରଡ଼ ଡାଲି ଆଉ ମୁଗ ଡାଲିକୁ ମିଶାଇକି ଆମେ ଭଲସେ ଧୋଇ ନେବା, ଧୋଇକି ରଖିନେବା। ଦେଖନ୍ତୁ, ମୁଁ ଏଠି ମୁଗ ଡାଲି ଆଉ ହରଡ଼ ଡାଲିକୁ ଧୋଇକି ରଖିନେଇଛି। ଆଉ କିଛି ପରିବା ନେଇଯିବା, ଯେଉଁଥିରେ କି ଆଳୁ, ସାରୁ, କଖାରୁ, ଗାଜର, ବିଟ୍ ଆଉ ବିନ୍ସ, ମାଟି ଆଳୁ, ଏଇଭଳି ଆପଣ ୟୁଜ୍ କରିପାରନ୍ତି, ଆପଣଙ୍କ ମନପସନ୍ଦର ପରିବା ମଧ୍ୟ। ତ ତାପରେ କିଛି ପାଣି ଆମେ କଡ଼େଇରେ ଦେଇଦେବା। ଆମେ କଡ଼େଇରେ ବନାଉଛେ। ତ ପାଣି ଫୁଟିଲା ପରେ ଆମେ ସେଥିରେ ଦେଇଦେବା ଡାଲିକି, ଆଉ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଡାଲି ଫୁଟି ଆସିଲା ପରେ ଆମେ ସେଥିରେ ଦେଇଦେବା ପରିବା ସବୁକୁ। ପରିବା ସବୁକୁ ଏଇ ଟାଇମ୍ରେ ଦେଇଦେବେ। ତାପରେ ଆମେ ଦେଇଦେବା ସେଥିରେ ତେଜପତ୍ର। ତେଜପତ୍ର ଦେଲେ ଡାଲମାର ବାସ୍ନା ବହୁତ ଭଲ ଆସିଥାଏ। ଡାଲମା କିଛି ସମୟ ଫୁଟିବା ପରେ ଆମେ ସେଥିରେ ଦେଇଦେବା ଟମାଟୋ। ଟମାଟୋକୁ ଫାଷ୍ଟରୁ ଦେବେନି, ନହେଲେ ଡାଲି ସିଝିବାରେ ବହୁତ ଟାଇମ୍ ଲାଗିଥାଏ। ତେଣୁ ଡାଲି କିଛି ସମୟ ସିଝିବା ପରେ ଆମେ ଟମାଟୋ ଦେଇଥିବା। ତାପରେ ଆମେ କିଛି ସମୟ ତାକୁ ଛାଡ଼ିଦେବା, ଯେତେବେଳେ ଯାଏ ଡାଲି ଆଉ ପରିବା ଭଲସେ ସିଝିନି। ତ ଏବେ ଦେଖନ୍ତୁ, ଡାଲି ଆଉ ପରିବା ସିଝିଗଲାଣି। ଡାଲି ଯେତିକି ଫିଟିବା କଥା ମଧ୍ୟ ଫିଟିଗଲାଣି, ଆଉ ପରିବା ମଧ୍ୟ ଭଲସେ ସିଝିଗଲାଣି। ତାହାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା, ଆଉ ସେଥିରେ ଦେଇଦେବା ଗୋଟେ ସୁନ୍ଦର ଛୁଙ୍କଟିଏ। ତ ସେଥିପାଇଁ ଆମେ କଡ଼େଇରେ 2ରୁ 3 ଚାମଚ ଘିଅ ନେଇଯିବା। ଏଇ ଡାଲମାରେ ଘିଅ ଛୁଙ୍କ ଦେଲେ ହିଁ ତା'ର ବହୁତ ହିଁ ଭଲ ଫ୍ଲେଭର୍ ଆସେ। ଏବେ ଘିଅ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ଶୁଖିଲା ଲଙ୍କା 3ରୁ 4ଟି ଆଉ ପଞ୍ଚ ଫୁଟଣ। ଫୁଟଣ ଜାଗାରେ ଆପଣ ଖାଲି ଜିରା ମଧ୍ୟ ୟୁଜ୍ କରିପାରନ୍ତି। ଫୁଟଣ ଫୁଟି ଆସିଲା ପରେ ଆମେ ସେଥିରେ ଦେଇଦେବା ଅଦାକୁ ଛେଚିକି। ତ ଅଦା ଛେଚା ଏଥିପାଇଁ ଦେବା, କାହିଁକିନା ପିଆଜ ରସୁଣ ୟୁଜ୍ ହେଉନି, ଆଉ ଅଦା ଛେଚା ଦେଲେ ଡାଲମାର ଟେଷ୍ଟଟା ବହୁତ ହିଁ ଭଲ ଆସେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଏବେ ଆମେ ସେଥିରେ ଦେଇଦେବା ଡାଲମାକୁ ଆଉ ତାକୁ ହାଲକା ଗୋଳାଇ ନେବା। ଦେଖନ୍ତୁ, ଡାଲମାକୁ ଦେଲା ପରେ, ଗୋଳାଇ ସାରିଲା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା, ଆଉ ସେଥିରେ ଦେଇଦେବା ଜିରା ଲଙ୍କାର ଗୁଣ୍ଡ। 1 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ଦେଇଦେବେ। ତା'ର ଫ୍ଲେଭର୍ ଆଉ ତା ବାସ୍ନା ବହୁତ ହିଁ ଭଲ ଆସେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ କିପରି ଲାଗିଲା। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thanks for watching.